ଆଜିଠୁ ଓଡ଼ିଶା ସ୍କିଲ କନକ୍ଳେଭ୍। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଓଡ଼ିଶା ସ୍କିଲ କନକ୍ଳେଭ୍। ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ସ୍କିଲ୍ ହବ୍ ଭାବରେ ସ୍ଥାନିତ କରିବା ପାଇଁ ଏବଂ ଯୁବପିଢ଼ି ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୃଷ୍ଟି କରିବା ଉଦ୍ଦେଶ୍ୟ ରହିଛି। ଓଡ଼ିଶା ସ୍କିଲ୍ କନକ୍ଲେଭ୍ରେ ଛାତ୍ରଛାତ୍ରୀ, ପ୍ରଶିକ୍ଷଣ ସହଭାଗୀ ଏବଂ କର୍ପୋରେଟରମାନେ ସାମିଲ ହେବେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10:30ରେ ଶୁଭ ଉଦ୍ଘାଟନ କରିବେ। ସିଧାସଳଖ ଆଲୋକ ପ୍ରଧାନ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଆଲୋକ, ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା, କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ଯେଭଳି ଦକ୍ଷତା ବିକାଶ ଯେଉଁ ବିଭାଗ ପକ୍ଷରୁ ଓଡ଼ିଶା ସ୍କିଲ୍ କନକ୍ଳେଭ୍ 3 ଦିନିଆ କରାଯାଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ, ନିଶ୍ଚୟ ଭାବେ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆହୁରି ଆଗକୁ ଯିବ ଏବଂ କିଭଳି ଭାବେ ଦକ୍ଷତା ବିକାଶ କ୍ଷେତ୍ର କେନ୍ଦ୍ରରେ କିଭଳି ଭାବେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯୋଡ଼ି ହେବ, ସେ ନେଇ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ସ୍କିଲ୍ ଡେଭଲପମେଣ୍ଟ ଏବଂ ଯେଉଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏ ଯେଉଁ ସ୍କିଲ୍ କନକ୍ଳେଭ୍ ଆୟୋଜନ କରାଯାଇଛି, ଏଠାରେ ସ୍ୱତନ୍ତ୍ର ଭାବରେ ଷ୍ଟଲ୍ ଲାଗିଛି, ଯେଉଁ ଷ୍ଟଲ୍ରେ ମଧ୍ୟ ଦକ୍ଷତା ବିକାଶ ସମ୍ବନ୍ଧୀୟ ଯେଉଁ ତଥ୍ୟ ଛାତ୍ରଛାତ୍ରୀମାନେ ପାଇପାରିବେ ଏବଂ ତା ସହିତ କିଛି ଆନ୍ତର୍ଜାତୀୟ ସଂସ୍ଥାଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଏମ୍ଓ କରିବେ। ଏବଂ ତା ସହିତ ଯେଉଁ ଆଇଆଇଟି ଛାତ୍ରଛାତ୍ରୀ ରହିଛନ୍ତି, ଡିପ୍ଲୋମା ଛାତ୍ରଛାତ୍ରୀ ରହିଛନ୍ତି, ଆଇଟିଆଇ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ଦ୍ୱାରା ସୁନ୍ଦର କଳାକୃତି ମଧ୍ୟ କରାଯାଇଛି ଏବଂ ସେମାନେ କିଭଳି ଭାବେ ଏହାକୁ ଉପଯୋଗ କରି କିଭଳି ନିଜକୁ ଆହୁରି ବିକଶିତ ହୋଇପାରିବେ, ଦକ୍ଷ ହୋଇପାରିବେ, ସେ ପାଇଁ ମଧ୍ୟ ସେମାନେ ମଧ୍ୟ ଏକ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ କରିଛନ୍ତି, ଯେଉଁଥିରେ ପ୍ଲେନାରୀ ସେସନ୍ ରହିବ, ଛାତ୍ରଛାତ୍ରୀଙ୍କୁ ଅଧିକ ଜ୍ଞାନ ମଧ୍ୟ ଦିଆଯିବ। ଏବଂ ଏଇ ଯେଉଁ ଓଡ଼ିଶା ଯେଉଁ ରହିଛି, ଯେଉଁ ସ୍କିଲ୍ କନକ୍ଳେଭ୍ ରହିଛି, କିଭଳି skilling to the new world, ଅର୍ଥାତ୍ କିଭଳି ଛାତ୍ରଛାତ୍ରୀମାନେ ଏବଂ ଓଡ଼ିଶାର ଯେଉଁ ରହିଛି ସେକ୍ଟର ରହିଛି ଏହାକୁ ଆଗକୁ ଯାଇପାରିବେ, ତାପରେ ମଧ୍ୟ ରାଜ୍ୟ ସରକାର ଏଇଭଳି ଅଭିନବ ଉପାୟ ଯେଉଁ ସ୍କିଲ୍ କନକ୍ଳେଭ୍ କରିଛନ୍ତି। ଆଜିଠାରୁ ଯେଉଁ ସ୍କିଲ୍ କନକ୍ଳେଭ୍ କରାଯାଇଛି, ବିଶ୍ୱ କୌଶଳ କେନ୍ଦ୍ର ରୂପରେ କିଭଳି ପ୍ରଦର୍ଶିତ ହୋଇପାରିବେ ଓଡ଼ିଶା, ତାର ମଧ୍ୟ ଏଠି ନିଦର୍ଶନ କରାଯିବ। ଏବଂ ପ୍ଲେନାରୀ ସେସନ୍ରେ ଯେଉଁ ରହିଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି ଲିଡରମାନଙ୍କ ସହିତ ମଧ୍ୟ ଛାତ୍ରଛାତ୍ରୀମାନେ ଆଲୋଚନା କରିବେ ଏବଂ ଦକ୍ଷତା ବିକାଶ ଏବଂ ତାଙ୍କୁ ଅଧିକ ତାଲିମ ଏବଂ କିଭଳି ଭାବେ ସେମାନେ ଆଗକୁ ଯାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ଷ୍ଟଲ୍ ଦେଖାଉଛୁ, ଯେଉଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଓଡ଼ିଶା ସ୍କିଲ୍ କନକ୍ଳେଭ୍ କରାଯାଇଛି 2023, ଏଥିରେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଆଗକୁ ଯାଇପାରିବେ, ଦକ୍ଷ ହୋଇପାରିବେ, ଦକ୍ଷତା ବିକାଶ ଏବଂ ଯେଉଁ ବିଭାଗ ରହିଛି ଦକ୍ଷତା ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ବିଭାଗ ପକ୍ଷରୁ ଏ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏବଂ ବିଭିନ୍ନ ରୋବୋଟିକ୍ କଥା କୁହନ୍ତୁ, ଡ୍ରୋନ୍ ଟେକ୍ନୋଲୋଜି କଥା କୁହନ୍ତୁ କିମ୍ବା ବିଭିନ୍ନ ଗବେଷଣା ଇନୋଭେସନ୍ କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ସେଥିରେ ଜାଣିପାରିବେ। ବିଭିନ୍ନ ସରକାରୀ କଲେଜଠୁ ଆରମ୍ଭ କରି ଆଇଆଇଟି, ଆଇଟିଆଇ, ପଲିଟେକ୍ନିକ୍ଠୁ ଆରମ୍ଭ କରି ଘରୋଇ ବିଶ୍ୱବିଦ୍ୟାଳୟ, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଭଳି ବିଭିନ୍ନ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଇନୋଭେସନ୍ ଟେକ୍ନୋଲୋଜିର ମଧ୍ୟ ବାର୍ତ୍ତା ଦିଆଯାଉଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ଅଧିକ ଦକ୍ଷ ଏବଂ ଅଧିକ ଜ୍ଞାନ ଆହରଣ କରିପାରିବେ, ଓଡ଼ିଶା ସ୍କିଲ୍ କନକ୍ଳେଭ୍ ତାଙ୍କୁ ମଧ୍ୟ ଏକ ବାଟ ଦେଖାଇବ। ଆମେ ଦେଖୁଛେ ଆମ ସହିତ ଅଛନ୍ତି ରଘୁଜୀ ମଧ୍ୟ ଅଛନ୍ତି, ଯେଉଁ କିଭଳି ଭାବେ କରାଯାଇପାରିବ ଓଡ଼ିଶା ସ୍କିଲ୍। ସାର୍, ଦେଖିବା ଯେ ଆଜି ସ୍କିଲ୍ କନକ୍ଳେଭ୍ ଆରମ୍ଭ ହେଇଛି, କେତେ ଜାଣିପାରିବା ଆମେ, କ'ଣ ଜାଣିପାରିବା, କ'ଣ ସାର୍ ଆଗକୁ ଯାଇପାରିବା?
ଆଜି ଓଡ଼ିଶା ସ୍କିଲ୍ କନକ୍ଳେଭ୍ ଆରମ୍ଭ ହେଉଛି। ଅଳ୍ପ ସମୟ ଭିତରେ ଅନରେବଲ୍ CM skill conclave inaugurate କରିବେ। ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍ସ, ଏଜୁକେସନ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତ ଆସିବା ପାଇଁ ଆମେ ଅପେକ୍ଷାରେ ଅଛନ୍ତି। ଆଉ କନକ୍ଲେଭ୍ରେ ଗୁଡ଼ାଏ ଡେଲିବରେସନ୍ସ ହେବ, ଏକ୍ସିବିସନ୍ ଯେମିତି ଆପଣ ଦେଖିଛନ୍ତି ସେଇଟା ହେଉଛି, ପାତପ୍ରାନ୍ତ ଉତ୍ସବ ହେବ ଆଉ କଲଚରାଲ ଇଭେଣ୍ଟ ହେବ, ଯେଉଁଟା ମେନ୍ ଆଟ୍ରାକ୍ସନ୍ ରହିବ ଇଭିନିଂରେ।
ବିଶେଷ କରି ଆମେ ଯେଉଁ ଆଇଆଇଟି ଷ୍ଟୁଡେଣ୍ଟସ୍ ରହିଛି, ଡିପ୍ଲୋମା ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ଟେକ୍ନୋଲୋଜି ତାଙ୍କ ପାଖରେ ପାଇପାରୁନାହାନ୍ତି, because ତାଙ୍କ ପାଖରେ ଦକ୍ଷତା, ତାଙ୍କ ପାଖରେ ସ୍କିଲ୍ ଅଛି, ସେମାନେ ୱାର୍ଲଡ ମାନେ ଯେଉଁଠି ଯିବେ ସେମାନେ ତାଙ୍କର ଦକ୍ଷତା ଦେଖାଇ ପାରିବେ। କ'ଣ ତାଙ୍କୁ ସୁଯୋଗ ଆଣି ଦେଇପାରିବା, କ'ଣ ତାଙ୍କୁ ଆମେ ଏନହାନ୍ସ କରିପାରିବା?
ଆମ ସବୁ ଆଇଟିଆଇ ଆଉ ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜକୁ ଟେକ୍ନୋଲୋଜି।
ଆଲୋକ ଯାହା ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ, ଆଜିଠାରୁ ଓଡ଼ିଶା ସ୍କିଲ୍ କନକ୍ଳେଭ୍ ଆରମ୍ଭ ହେଉଛି, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ସ୍କିଲ୍ ହବ୍ ଭାବରେ ସ୍ଥାନିତ କରିବା ସହିତ ଯୁବପିଢ଼ି ଏବଂ ଯୁବପିଢ଼ିମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଦେବା ବା ସୃଷ୍ଟି କରିବା ଉଦ୍ଦେଶ୍ୟ ରହିଛି ଏହି କନକ୍ଲେଭ୍ର। ଓଡ଼ିଶା ସ୍କିଲ୍ କନକ୍ଲେଭ୍ରେ ଛାତ୍ରଛାତ୍ରୀମାନେ ରହିବେ, ପ୍ରଶିକ୍ଷଣ ସହଭାଗୀ ଯେଉଁମାନେ ରହିଛନ୍ତି, କର୍ପୋରେଟରମାନେ ମଧ୍ୟ ସାମିଲ ହେବେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10:30ରେ ଶୁଭ ଉଦ୍ଘାଟନ କରିବେ।